ବନ ବିଭାଗ କହୁଛି ଆମ ଅଞ୍ଚଳରେ ବାଘ ନାହିଁ, ଏଣେ ରାସ୍ତା ମଝିରେ ଗାଡ଼ି ଧକ୍କାରେ ବାଘର ମୃତ୍ୟୁ ହେଉଛି, ଯାହା ବନ ବିଭାଗର ରିପୋର୍ଟ ଓ କାର୍ଯ୍ୟ ଦକ୍ଷତାକୁ ପଦାରେ ପକାଇ ଦେଇଛି। ଏପରି ଘଟଣା ସାମ୍ନାକୁ ଆସିଛି ଭଞ୍ଜନଗର ଅଞ୍ଚଳରୁ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମସର ବନଖଣ୍ଡରେ କଲରା ପତରିଆ ବାଘର ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଭଞ୍ଜନଗର ଫୁଲବାଣୀ ରାସ୍ତାର ମୁଜାଗଡ଼ ନିକଟରେ ଅଜଣା ଗାଡ଼ି ଧକ୍କାରେ ବାଘଟି ଗୁରୁତର ହୋଇପଡ଼ିଥିବା ବେଳେ ସାଙ୍ଗେ ସାଙ୍ଗେ ଏନେଇ ବନ ବିଭାଗକୁ ସୂଚନା ମିଳିବା ପରେ ବନ କର୍ମଚାରୀମାନେ ପହଞ୍ଚିଥିଲେ ଓ କିଛି ବ୍ୟକ୍ତିଙ୍କ ସହଯୋଗରେ ବାଘଟିକୁ ମୁମୂର୍ଷୁ ଅବସ୍ଥାରେ ଚିକିତ୍ସା ପାଇଁ ଭଞ୍ଜନଗର ପଶୁ ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ବାଘଟିର ମୃତ୍ୟୁ ହୋଇଥିବା ବନଖଣ୍ଡ ଅଧିକାରୀଙ୍କଠାରୁ ସୂଚନା ମିଳିଛି।
ଆଉ ବଞ୍ଚିବନି ଭାଇ।
ଆଉ ବଞ୍ଚିବନି, ଉଠିବାକୁ ଚେଷ୍ଟା କରୁ।
ହଉ, ଏ ଭିଡ଼ିଓଟା କରିଦେ, ଭିଡ଼ିଓଟା କରିଦେ।
କିନ୍ତୁ ଉଠୁଛି ଭାଇ ନା?
ଆରେ ଏଇଠି ମାଡ଼ ହେଇଛି।
ଗିରିଟାକୁ ମାଡ଼ ହେଇଯାଇଛି।
ଏ ସିଆଡ଼ୁ ଗାଡ଼ି ବାଜିଛି।
ତା ମୁଣ୍ଡ ଉପରେ ଚଢି ଯାଇଛି ଆଜ୍ଞା ଗାଡି, କିଛି ଆଉ କୋଉଠି ହେଇନି ଦେଖୁନାହାନ୍ତି।
ନାଇଁ, ମୁଣ୍ଡ ପିଟି ହେଇଛି, ଚଢ଼ିଛି ଗାଡ଼ି।
ସେ ଦାନ୍ତଟା
ବାଡେଇ। ହଁ, ମୁହଁଟା ତା
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଆଜ୍ଞା, ଯିବ ଦାନ୍ତ ପୁରା କିଛି ନାହିଁ। ଆସ ଆସ, ଏ ମାନସ।
ମୃତ ବାଘଟିର ବୟସ ପ୍ରାୟ 3 ବର୍ଷ ହେବ ବୋଲି ବନଖଣ୍ଡ ଅଧିକାରୀ ସୁଦର୍ଶନ ବେହେରା କହିଛନ୍ତି। ଆଜି ମୃତ ବାଘର ବ୍ୟବଚ୍ଛେଦ ହେବ ବୋଲି କୁହାଯାଇଛି। ଭଞ୍ଜନଗରରୁ ରବୀନ୍ଦ୍ର କୁମାର ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।